ଆମେ ଚାଲିଲୁ। ଦେଖା, 9ଟା ହେଇଛି, ଆମେ ଚାଲିଲୁ ସବୁ ଭାର ବାଣ୍ଟିବା ପାଇଁ। ଆ ସମୟ ଗଲା ପରେ ଭାର ମିଠା ସବୁ ବଣ୍ଟା ଷ୍ଟାର୍ଟ ହେଇଯିବ। ଏଇଟା ଦେ ଆସ, ଅନ୍ଧାର ହେଇଛି, ଆସୁନି। ଯଶୋଦି ଆସେ। ଅନ୍ଧାର ରାସ୍ତା, ଏ ପଡ଼ିବୁ, ଦୌଡ଼ୁଛୁ ପୁଅ। 9ଟା ରାତି, ତାପରେ ହେଉଛି ହଁ, ବାହାର ଯେଉଁ ଥଣ୍ଡା ଓ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି, କିନ୍ତୁ ଆମେ ଚାଲିଲୁ।
ଓଡ଼ିଶା ଆସିଲେ ଆସୁ।
ଦେଖାଉଛି ମାର୍କେଟ ପୁରା ଅନ୍ଧାର ହେଇ। ଆମେ 9ଟା ରାତିରେ ବୁଲିବାକୁ ଚାଲିଲୁ, ପୁରା ଅନ୍ଧାର। ଚାଲ, ଆମେ ଆସିକି ପହଞ୍ଚିଗଲୁ। ଚାଲ ଏଇପଟେ। ଓ, କି ଥଣ୍ଡା ଲାଗୁଛି ଲୋ ବାବା। ଗୋଡ଼ କେମିତି ଖସୁଛି। ଚାଲ। ଚାଲ। କୁଆଡ଼େ ଗଲା? କୋଉଠି? ଏପଟେ ଏ ସାଇଡ଼୍ ଦେଇଦିଅ।
ଏଇଠି ଭିତରେ ବାଡ଼େଇ।
ଦେଇଙ୍କ ଘରକୁ ଆସିବୁ ଆସିବୁ ବୋଲି କୋଉ ଦିନଠୁ ଆସିପାରୁନି। ଚାଲ। ସବୁ ଅନ୍ଧାର କ'ଣ ହେଲେ ମାଲା ପାର୍ଥ।
भगवान सूर्य अंकित है और मुकुट के दाईं ओर मोतियों की लड़ियां पड़ी गई हैं और रामलला ऐसे सुंदर कुंडल पहनाए गए हैं, बने हुए हैं और सबसे बड़ी बात यह है कि गर्भगृह में भी किया गया है, इसलिए आप दोनों प्रतिमाएं देख सकते हैं।
ଚାଲ। ବସ। ଆସିକି ପହଞ୍ଚିଗଲୁ ଦେଇଙ୍କ ଘରେ। ଦେଇ କୋଉ ଦିନଠୁ ଡାକୁଛନ୍ତି, ଆମେ ଆସିପାରୁନୁ। କାଲି ପଳେଇବୁ, ସେଥିପାଇଁ ଆଜି ଟିକେ ପଳେଇ ଆସିଲୁ, ବୁଲିକି ପଳେଇବୁ। ଚାଲ ଦେଖିବା ତାଙ୍କ ଘର କରିଛନ୍ତି।
और इस प्रक्रिया में दो सबसे महत्वपूर्ण होते हैं और ये
ଘରେ ଏକେ ଚାଲିଥିବ ଚା ରାଜନୀତି। ତୁମର ଚା ଚାଲିଛି ବୋଧେ?
ହଁ, ଏ ଖାଲି ସରଗଡ଼ା ହେଇଯାଏ, ସେଇଟା ପକେଇବି। ମୁଁ କହିଲି ନାଇଁ, ଆଉ ଛାଣିକି ଦେଇଦେବା, କ୍ଷୀରରେ ଛାଣିକି।
ରୁମରା ଖୋଲିଦେଲୁ।
କିଏ ଦେଇଙ୍କ ରୁମ୍ ଇଏ।
ଦେଖୁଥିଲେ ପଳେଇଲା। ମୁଁ କହିଲି ଆଜି ବୋଧେ ସୁନା ଛାଡ଼ିବୁନି କଣ।
ଏପଟେ ବେଶୀ ଦେଇଙ୍କର ତ ଅଳ୍ପ ଲୋକ। ଏପଟେ ପୁଣି ଗୋଟେ ବାଟ ଅଛି ନା?
ସେଇଟା ବାଟଟା ଅଛି।
ସେ ଯୋଉ ସିଡ଼ିରେ ନା ବୋଧେ?
ସେଟା ଆସିଲା।
ଓହୋ, ଦେଇଙ୍କ ବେଡରୁମ୍।
ଏଟା ମୋ ରୁମଟା।
ଏ ତୁମ ରୁମ୍? ହଁ, ରୁମ୍ ବଡ଼। ହୁଁ, ଇଏ ପା ଆସିଲେ ଆଗେ ତାଙ୍କର ଚା ସେଠି ଚାଲିଲା। ଏଇଟା ଦେଇଙ୍କ ରୁମ୍। ୟା ଏ ରୁମ୍ ଗୁଡ଼ାକ ଝରକା ଖୋଲା ହେଇଛି କି? ଏଠି କାହିଁ ଥଣ୍ଡା ଲାଗିଲା, ସେପଟ ଗୁଡ଼ାକ ଗରମ।
ରୁମରେ ଗୋଟେ ଝରକା ନାହିଁ, ରୁମର ଝରକା ଖୋଲା ଥିଲା।
ଓହୋ, ସେଇଥିପାଇଁ ଥଣ୍ଡା ଲାଗିଲା ପୁରା। ସେ ଡାଇନିଂ ଏରିଆଟା ପୁରା ଗରମ ଲାଗୁଥିଲା।
ସେ ରୁମ୍ ଝରକା ଖୋଲା ଥିଲା।
ହୁଁ।
जिस क्षण हुई और उनकी छवि को वहां मौजूद
ଚା ବସିଗଲା? ତମେ ତ ଆଗେ ଆସିଲେ ଚା। ହଁ, ଏ ଯୋଉ ଇଏ ପାର୍ଥ ରୁମ୍ ପା।
ଇଆଡ଼କୁ ଆସ। ପଡ଼ିଥିବ ଅସନା।
ଏ ରୁମ୍ଟା କେତେ ଗରମ ଅଛି
ସେଇ ରୁମଟା ବା ଥଣ୍ଡା।
ହଁ।
ଏ କେତେ ଏଇ ଘରରେ ଏଇ ରୁମଟା ପାଖରେ କୋଲାପ୍ସ।
ମୁଁ ସେ ଘରୁ ପଶିଲି, ଏତେ ଯୋଉ ଥଣ୍ଡା ଲାଗିଲା। ହଁ, ଝରକା ବୋଧେ ଖୋଲା ଥିଲା।
ନାଇଁ, ଝରକା ଖୋଲା ନାହିଁ, ସେ ଝରକା ପାଇଁ ଥଣ୍ଡା ଲାଗୁଛି।
ଓହୋ।
କାଚ ଝରକା ପାଇଁ ଥଣ୍ଡା ଲାଗୁଛି, ଦି ଦିଟା ଝରକା।
ହଁ।
ହଁ।
ବାଥରୁମ୍।
ବହୁତ ଦିନ ପରେ ଭାଇନାଙ୍କୁ ଦେଖିଲୁ।
एक नया अनुभव हुआ। उन्हें लगा
ସବୁ ଫଙ୍କସନରେ ଯାଆନ୍ତି ଆମର ନା, ସବୁ ଫଙ୍କସନ୍, ଏମିତି କୌଣସି ଫଙ୍କସନ୍ ଯାଇ ମାନେ ଇଏ କରିବେ।
ତମ ଶାଢ଼ୀ ଦିଟା ଧୋଇଦେଲି ଘରେ, ଆଇରନ୍ ଦେଇଛି, ଭଲ ହେଲାନି? ହଁ।
ମୁଁ ଏବେ ଥୋଇଛି, ତାକୁ ରଖିନଥିଲି, ଥୁଆ।
25 ଟଙ୍କା ଲେଖା ନେଲା, 25 ଟଙ୍କା ନେଲା।
ହଁ, ସେ ବା ନବ ସେତିକି।
ପୁରା ଭଲ।
ଆମେ ଭୁଲ କଲେ, ସେ ପାଟ ଶାଢ଼ୀଟାକୁ ଏଇଠି ଦେଇ ଦେଇଥିଲେ ହେଇଥାନ୍ତା ଡ୍ରେସ୍ କରିବାକୁ। ଆମେ ଯେତିକି ଦିନ ଥିଲେ ଡ୍ରେସ୍ କରିକି ନେଇଯାଇଥାନ୍ତେ।
ନାଇଁ, ସେ ବହୁତ ଲେଟ୍ କରୁଛି।
ଏଠି 135 ନଉଛି ନା କଣ? ନା 135।
ହ୍ୟାଲୋ, ସେ କଥା କ'ଣ କହୁଛ? ମୁଁ ପା ଜଗତପୁରରେ ଦେଲି, ଜଗତପୁରରେ ଦିଟା 250 ନା
ଏଠି 135 ନା କେତେ? 170, 135 ବୋଧେ।
କାହାକୁ?
ନାଇଁ, 135।
କିଏ ଜାଣି, ମୁଁ ଜାଣିନି।
କଣଟା?
ଏ ଯୋଉ ଆସି ରଖିଛି ଯୋଉ ବୋଧେ ଘରେ ଧୋଇଦବ।
କଣ?
ହୁଁ।
ଶାଢ଼ୀ କ୍ଷୀରି ଢାଳି ଦେଇଥିଲା, ଆଣିକି ବାଲ୍ଟି।
ମିର୍ଚି ବା କଟକରେ ଅଛି, ସେଇ ମିର୍ଚି ତ।
ହଁ, ସେଇ ମିର୍ଚି ବା। ମୁଁ କହିଲି ବିରିୟାନୀ ବାସ୍ନାଟା ଦେଇଙ୍କ ଘରକୁ।
ଆଉ ସେଇ ମିର୍ଚି ବା। ହଁ, ମତେ ଇଏ ଟିଙ୍କୁ ଥରେ କହୁଥିଲା, ଦେଇ ଯାଇକି ମିର୍ଚିରେ ଥରେ ବିରିୟାନୀ ଖାଇବ। ଓହ, କି ମସ୍ତ ବିରିୟାନୀ! ମୁଁ ଜଟି ଜଟି।
ସେଇ ମିର୍ଚି, ସେଇ ମିର୍ଚିର ସବୁ ଇଏ।
ସେ ତାଙ୍କର ସବୁ ଇଏ।
ହଁ, କହିଲା ଯାଇକି ଦିନେ ବିରିୟାନୀ ଖାଇବ। ମୁଁ ଜଟି ଜଟି ତୋର ମୋର ଯିବା ଦିନେ ମିଶିକି ବିରିୟାନୀ ଖାଇକି ଆସିବା।
ଏଠି ବାର ନାହିଁ ନା, ବାର ଥିଲେ ଆସି ଖାଇଥାନ୍ତେ କି ଯାହା କରିଥାନ୍ତେ। ଏ ତ ବାର ପଡ଼ିଲା ଆମର ଦିଟା।
ଦମ ବିରିୟାନୀ ଖାଇବ ସାଧା।
ଭଲ ଲାଗେ। ସେଇଦିନ ମଟନ ବିରିୟାନୀ ଖାଇଥିଲି, କହୁଥିଲେ ବଢ଼ିଆ ଲାଗୁଛି।
ଆମର ଦିଟା ବା ଥିଲା, ଗୋଟେ ହଉଛି ପଖାଳର କିଛି ହେଇପାରିଲାନି, ଆଉ ଗୋଟେ ଆମର ବିରିୟାନୀ ପ୍ରୋଗ୍ରାମ ଥିଲା। ସବୁ ତ ଏଇ ତ ପଶିଗଲା ବାର ବାର ଆଉ।
ବାର ତ ଚାଲିଛି ପୁରା।
ନାଇଁ ବେ, ବୁଧବାର ଶୁକ୍ରବାର ତ ଗୋଟାଏ ବାରରେ ତ ବାହାଘର ଗଲା।
ବାହାଘର ପଶିଗଲା ଆଉ।
ଆଉ ଇଏ ଆଉ ଆଜି ଶୁକ୍ରବାର ସଇଲା ଆଉ।
ଆଉ ତ ମଟନ ଆସିଗଲା କାଲି ତ ଗୁରୁବାର।
ଆସିଥିବେ।
ହୁଁ, ସିଏ ଖାଇଲେନି।
ସେ ପୁଣି ଖାଇଲା ଚତୁର୍ଦ୍ଦଶୀ ବୋଲି ଖାଇଲେନି।
ସିଏ ଖାଇଲେନି, ତାଙ୍କ ପାଇଁ ହେଇଥିଲା।
ଖାଇଲାନି, ପୁଅର
ନା, ତାଙ୍କ ଛତୁ ପନିର।
ମୋ ସୋମା କରେ।
ତାଙ୍କ ପରିବାରରେ କେହି ଖାଆନ୍ତିନି।
ଓହୋ, ଖାଲି ହସୁଥିବ ଆଉ କଣ। ନା, ତମେ ବେଦିରେ ବସିଲା ଚୁପ୍, ଅରୁଆ ଚାଉଳ ବସି ଗୁଣ୍ଡ କର।
ହଁ, ଯିବା ଆଉ।
ତା ଇଏ ଅଛି, ଛତୁ ପନିର ସବୁ ସେଇଆ ଖିଆ।
ଇଏ ତ ସବୁବେଳେ ଭକୁଆ, ସମସ୍ତେ ଥିବେ ବଢିଆ, ସେ ଟିକେ ହସିଦବ ରହିଥିବ। ମୁଁ ସବୁବେଳେ ଥିବ, ମୁଁ କହିଲି ସବୁବେଳେ ଥିବ ଇଏ ଏମିତି ହେଇକି। ସେଦିନ ଫଟୋଟା ଏଇନା ଦେଖୁନା ଚାପିକି ହସିବ। ସେଦିନ ବଢିଆ ହେଇଥିଲା ଫଟୋଟା। କେତେ ଦିନ ପରେ ଦେଖିଲି ଫଟୋ ଭଲ ହେଇଥିଲା।
କୋଉଠି?
ଏ ଯୋଉ ଫଟୋଟା ମାମା କେତେ ଦିନ ପରେ ଦେଖିଲି ଫଟୋଟା ଭଲ ହେଲା ତାପରେ।
ଗ୍ରୁପରେ, ହଁ।
ଥିଲେ ନା ସବୁ, ଆମେ ସେତେ ଗ୍ରୁପ ହେଇନଥିଲେ କି?
ଗ୍ରୁପ ଏଠି ଥିଲି, ବାହାଘର ସେଠି ଥିଲି।
ମେହେନ୍ଦୀରେ ବି ଅଛି। ସେ ତ ଗୋଟା ପକେଇବ ତାର ପକେଇବ।
ହଁ, ସେ ଘରକୁ ଗଲେ ସେ ପକେଇବ ଗୋଟେ ଗୋଟେ। ହଁ, ଆଜି ଗୋଟେ କଣ ଆସିଥିଲା ତିଥି ଫ୍ୟାମିଲି ପଳେଇଲା।
ଆଜି କଣ ସବୁ ଯିବେ?
କଣ ଡେରି ଏଇଠି ତ ସେତିକି ଆଉ ଡେରି।
ଟାଇମ୍ କେତେ?
ଦେଇଙ୍କର ରୋଷେଇ ଡେରି ହବ, ଆମେ ଚାଲ ପଳେଇବା।
ନାଇଁ ମ, ରୋଷେଇ କଣ ବସେଇଦେବି ସାଙ୍ଗେ ସାଙ୍ଗେ।
ଆସ ମନା କରୁଥିଲେ ଆସିବେନି ବୋଲି।
ହଁ।
ବୋଲେ ଆସୁନ।
ମା ଯାଉଛି, ତାକୁ କହିକି ଯାଉଛି କି ମୁଁ ଯାଉଛି ନା ନାଇଁ ନାଇଁ, ନିଦ ଜୋରେ, କିନ୍ତୁ ସୋମାକୁ କହୁଛି ନାଇଁ।
ସେଠିକି ଆମେ କରୁଛି, ଏଣ୍ଟରଟେନମେଣ୍ଟ କରୁଛି ଆଉ।
ସିଏ ଠିକ ଏଣ୍ଟରଟେନ୍ କରୁଛି ସମସ୍ତଙ୍କୁ। ସେ ଶୋଇପଡ଼ିଲାଠୁ ଘର ପୁରା ଶାନ୍ତ।
ମାଡ଼ ଗୋଳ।
ଯାକ 8 ଦିନ ହେଲାଣି ସବୁ ତାଙ୍କୁ କିଛି ଲାଗୁନି।
ହଁ।
ଏଇନା ସବୁ।
କାଲି ପଳେଇ ସାଲି ତ ଏ ଦେଇ ହରିକା ବି କାଲି ପଳେଇବେ, ଆମେ ବି କାଲି ପଳେଇବୁ।
କାଲି ଗୁରୁବାର ସବୁ ଯିବ?
ସବୁ ପଳେଇବୁ କାଲି, ଗୁରୁବାର ହଉ ଯାହା ହଉ। ହଁ ମ, ଚାଲ।
ଆମ ଠାକୁର ଘରେ ନେଇଯାଉନ, ଠାକୁର ଘରେ ରହୁ ଟିକେ।
ଆଉ ଠାକୁର ଘର ପା ଆଗେ ଆଉ। କି ସୁନ୍ଦର ଠାକୁର, ନମସ୍କାର।
ଯାହା କଲେ ରୋଷେଇ ଘରେ ହବା କଥା, ଆଉ କଣ ଠାକୁରଙ୍କୁ କେମିତି ରଖିକି ଇଏ କରିବେ? ଠାକୁର ରୁହନ୍ତୁ ଭଲ ଜାଗାରେ, ରୋଷେଇ ତ
ଠାକୁରଙ୍କ ଯୋଉ ରାଧାକୃଷ୍ଣଙ୍କ ଦେଇ।
ରାଧାକୃଷ୍ଣ।
ଏଇଟା ରାଧାକୃଷ୍ଣ ନା? ବଢିଆ ଲାଗୁଛନ୍ତି।
ଏପଟେ ଗୁରୁଦେବଙ୍କ ପାଦ ଆଉ ପାଦୁକା।
ହୁଁ, ସେଇଟା ଯୋଉ ମାର୍ବଲ ନା ମୂର୍ତ୍ତିଟା, ଯୋଶାଦ୍ରିଟା ଏମିତିଆ ଥିଲା, ଛାଡିଗଲା।
ତାଙ୍କର ଟିକେ ଅଲଗା ପ୍ରକାର ରାମ। ସିଏ ବି ସେଇ ଏଇଠୁ କଳା ରୁଦ୍ର, ଇଏ ବି ସେ କଳା ରୁଦ୍ର।
ଏ ଯୋଉ ପାଦୁକା ରଖିଛନ୍ତି କାହାର?
ଆମ ଗୁରୁଦେବଙ୍କର, ସାଇବାବାଙ୍କର।
ଓହୋ, ହେଇବା ଭିତରେ ଦେଖା। ହୁଁ, ଏଇ ଭଲ ନା ସୁବିଧା, ଏଇଠି ଠାକୁରରେ ବାସନ ଧୋଇଲ, ସବୁ କଲେ ସୁବିଧା।
ଘଣ୍ଟି ବଢ଼ିଆ ବାଜୁଛି।
ପ୍ରଥମ ଦିନ ବହୁତ ଲୋକ ହେଇଯାଇଥିଲେ। 2 ଦିନ 10 ଲକ୍ଷ, ଆଜି ସୁଦ୍ଧା 10 ଲକ୍ଷ ଲୋକ ଆସିସାରିଲେଣି।
ବହୁତ ଲୋକ ହଉଛନ୍ତି।
ଏ ଘଣ୍ଟାଟା କୁଆଡ଼େ ହେଲା? ଏ ଘଣ୍ଟାଟା ଟିକେ ଦେଖିବା। ଏ ବାଜୁଛି ନା ଘଣ୍ଟା?
ସେଇଠି ଇଏ ହେଇଯାଉନା, ଫଟୋ ନେଇଯାଉନା।
ଏବେ ବ୍ୟାଟେରୀ ଡାଉନ୍ ଅଛି, ବାଜିବ।
ହଁ ବା।
ନିଜେ ନେଇଯା ଫଟୋ।
ଏ ଘଣ୍ଟା ବାଜୁଛି ନା ଟାଇମ୍ ହଉ?
ହଁ, ଘଣ୍ଟା।
ହଁ, ବାଜୁ।
ଏଇଟା ଭଲ ଯେ ଏଇଟା ସବୁ ଯାକ ବୁଲିବ।
ହଁ।
ଏଇ ଘଣ୍ଟାଟାରେ ସବୁ ଯାକ ବୁଲିବ।
ଓହୋ।
10ଟା ବାଜିଲେ ବୁଲିବ ସବୁ ଯାକ। ଆଉ 10 ମିନିଟ୍ ପରେ ସବୁ ଯାକ ବୁଲିବ।
ମୁଁ ଏ ଘଣ୍ଟାଟା ଭଲ ହେଇଛି।
ନାଇଁ, ଆହୁରି ବର୍ଷେ ଲାଗିବ।
ସେ କହିଲେନି କମ୍ପ୍ଲିଟ୍ କାଇଁ ହେଇନି, କାଇଁ ଯିବା ଆଉ।
ଏ ଚାଲିଛି ତ ଇଏ ଆଉ ଦେଇ ଚାଲିଲୁ ଆମେ, କାଲି ତ ପଳେଇବୁ ଆଉ ଏଇଠି ନମ।
ସିଏ କରିଥିଲେ ଏଠି ତାଙ୍କ କାମ ଫାମ କରିବେ ବୋଲି।
ହଁ, ବନ୍ଦ ବାନ୍ଦ କରି ହେଇଥାନ୍ତା ଡୋର ଫୋର ନା।
ଆଉ ଯିଏ ଆସୁଛି କିଏ ଭିତରକୁ ଏଇଠି ସବୁ ବସୁଛନ୍ତି।
ଏଇଠି ନା, ଏଇଠି ବି ସୋଫା ଫୋଫା ପକେଇଲେ ଯିଏ ଭିତରୁ ନ
ଏଇନା ଥଣ୍ଡା ବୋଲି ଶୀତ ଲାଗୁଛି, ଆଜି ବହୁତ ଥଣ୍ଡା।
ହେଲୋ, ଫୋନ୍ ତୁ ଛାଡ଼ିକି ଆସିଛୁ କି? ଚାଲ।
ଆସ ଆସ।
ଆସ, ଇଏ ଆଉ ଗୋଟେ ଦେଇଙ୍କ ଘର। ସେ ବାହାରଟା କାଇଁ
ଲାଗିଛି ଏ ଯୋଉ ଚିମିନି, ତଥାପି ତ ଛିଟକା ହେଇକି।
ହଁ, ରୋଷେଇବାସ ସଇଲାଣି?
ରୋଷେଇ ନାଇଁ, ଛୁଆ ପାଠ ପଢୁଛନ୍ତି ବା।
ଆହା।
ପାଠ ପଢୁଛନ୍ତି, ତାପରେ ହବ ଆଉ ରୋଷେଇ। ତମେ ସବୁ ଅଛ ସବୁ ତାହେଲେ ଏତେ ଦିନ?
ଆମ କାଲି ବିଦାୟ।
ହଁ, ଆଜି ଝିଅ ଅଷ୍ଟମଙ୍ଗଳା ଆସିବେ ବୋଲି ସେଥିପାଇଁ।
ହଁ, ଦେଇ କ'ଣ ଅନେଇକି ହସୁଛନ୍ତି ଏଠି? କ'ଣ ଅନେଇକି ହସିଲ? ହଁ।
ନାଇଁ, ପିଲାମାନେ ପ୍ରଣାମ କଲେ।
ଓହୋ, ସେଇଥିପାଇଁ ହସିଲ ଏ ଛୁଆଙ୍କୁ।
ପିଲାମାନେ ପ୍ରଣାମ କଲେ ତ ସେ। ହଁ, କଲ ତ ପ୍ରଣାମ?
ହଁ।
ଯାଉ, ଏ ଘରକୁ ଆସୁନ, ବେଡରୁମ୍।
ଦେଇଙ୍କ ରୁମ୍ ଇଏ, ତୁମ ରୁମ୍ ଟା ଭଲ ଗରମ ଲାଗୁଛି।
ସେପଟେ ବାଲକୁନି।
ହଁ।
ହଁ, ଖରା ଯେତେବେଳେ ବେଶୀ ଖରା ହଉଛି, ଏ ପୁରା ଖରା ପଡୁଛି ଖଟକୁ, ଆଉ ପୁରା ଏ ଗଳି ପୁରା ଖରା ପଡୁଛି।
ନାଇଁ, ଘରଟା ଭାଇ ଗରମ ଲାଗୁଛି।
ଗରମ ମାନେ ଯେତେବେଳେ ଖରା ହେବ ନା, ଇଏ ପୁରା ଖଟ, ଆମେ ସେ ବାଲକୁନି ସେଇଠି ସେ ଖୋଲି ଦଉଛୁ, ସେଇଠି ଖାଉଛୁ, ପୁରା ବଢିଆ ଗରମ ପୁରା। ଆଉ ଏଇକି ଥଣ୍ଡା ହଉଛି ବୋଲି ମୁଁ ତଥାପି ମୁଁ ତ ଚପଲ ନ ପିନ୍ଧିଲେ ରହିପାରୁନି ରୁମରେ, ପୁରା ଏତେ ଥଣ୍ଡା।
ଏ ବଢିଆ ଗରମ ଲାଗୁଛି ପା ସେ ଦେଇ।
ବାଲକୁନି ପୁରା ଖୋଲିଦବ।
ହଁ, ଖରା ପଡୁଛି।
ପୁରା ଖରା, ବେଡୁ ପୁରା ଖରା ପଡୁଛି। ଆମର ଏ ଛୁଆ, ଆମେ ସେ ଘରେ ସେ ତ ବଡ ପଡେ, ମୁଁ ସେ ବଡ ପଡିଲା ସାଢେ ସେ ମାନେ ଠିକ ସେ ପାଠ ପଢେ। ମୁଁ ଏଇଠି ପାଠ ପଢ, ଏବେ କି ପାଠ ସରିନି, ପାଠ ସରିବ 10:30, 11ଟା ହବ, ତାପରେ ଯାଇ ଖାଇବାକୁ ହବ। ସିଏ ପାଠ ନ ସରିବା ଯାକେ ମୁଁ ଜମା ଉଠିବିନି କି ସିଏ ବି ଉଠିବେନି। ସେ ଯୋଉ ଯାଇଲେ ସେ କଢେଇ ଖାଇ ଖାଉଥିଲେ ଫିଟେଇ ସବୁ।
ଏବେ ସୋମା ଅବିକା ଗଲା ତ, ଆମେ କହିଲୁ ଟିକେ ଚାଲ ଯିବା, ଦେଇ ଦେଇକି ଟିକେ ଶାଢ଼ୀ।
ଜାଣିଥିଲି। ସେ କଣ ସକାଳୁ ଆସିନଥିଲା?
ହଁ, ସକାଳୁ ଆସିଥିଲା, ଏବେ ଗଲା ନା। ଆମେ କହିଲୁ ଶାଢ଼ୀ ଫାଢ଼ୀ ଟିକେ ଦେଇ ଦେଇକି ଭାର ଦେଇ ଗଲା, ତମେ ଟିକେ ଯା ଦେଇ ଆସିବ, ମୁଁ କେତେବେଳେ ପଛରେ ଯିବି ଆଉ। ମୁଁ ଚାଲ ବୁଲିକି ବି ଟିକେ ପଳେଇ ଆସିବା ଆଉ।
ଆଉ ତମ ଝିଅ କୋଉଥିରେ ପଢୁଛି?
ତାର ପା ମଣ୍ଟେଶ୍ୱରୀ 1 ହେବେ।
ତାଙ୍କର ସିଏ ଯୋଉ ଛୁଆ ପାଠ ପଢି ଆଉ କଣ ସେଥିରେ ମୁଁ ଦେଖିଛି, କିଏ କଣ ହେବେ କହିଲେ ଟିକେ।
ଦେଇଙ୍କର।
କଣ ସାଙ୍ଗ
କୋଉ ଦେଇର?
ଆଶା ଦେଇ।
ଓହୋ।
ମାଉସୀ ପୁଅ।
ଆଚ୍ଛା, ତାଙ୍କର ତ ସବୁ ଯାହା ବହୁତ ବଡ ଫ୍ୟାମିଲି ନୁହେଁ କି ଆଶା ନାନୀ?
ହଁ, କିଚେନଟା ବଡ଼ ଅଛି ଦେଇଙ୍କ ରୁମ୍।
ତାଙ୍କ କିଚେନ, ନାନୀ ଘର କିଚେନ, ଆମ କିଚେନ ବଡ। ନାନୀ ଘର କିଚେନ।
ହଉ, ଚାଲ ଯିବା। ପଦାକୁ ଆସିଲା ମାନେ ଯୋଉ ହେମାଳ, ବାବାରେ, ପଦାରେ ବହୁତ ଥଣ୍ଡା। ଦେଇ ତମେ ଯାଅ, ଆଉ କାହିଁ ତଳକୁ ଆସୁଛ?
ଚାଲୁନୁ ତଳକୁ।
ଆଉ ଥଣ୍ଡାରେ ଆସନି ତଳକୁ, ଭାରି ଜୋର ଥଣ୍ଡା। ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି।
ତୁମେ ଚପଲ ଆଣିନ କି? ଭଲ ଲାଗେ। ନାଇଁ, ମୁଁ ଦେଖା ହଉନି ତ ଖାଲି ପାଦରେ।
ନାଇଁ, ଯା ଦେଇ ଗଲେ, ଆମେ ଚାଲିଲୁ, ଘରେ ପହଞ୍ଚିକି କଥା ହବୁ।
ମିଶି ଯାଉଛି ତ ଖାଲି ପାଦରେ।
ଦେଇ ଯାଅ ଦେଇ, bye bye.
Bye bye.
Good night.